ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଏଣିକି ଆପଣଙ୍କୁ 8000 ଟଙ୍କା ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ଅପଡେଟ୍ଟି କ'ଣ ଅଛି, ଆପଣଙ୍କୁ କେମିତି ପିଏମ୍ କିଷାନ ଯୋଜନାର 8000 ଟଙ୍କା ମିଳିବ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଏଣିକି ଆପଣମାନଙ୍କୁ ମିଳିବ 8000। ହଁ ଫ୍ରେଣ୍ଡସ୍, ଆଗରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକୀୟ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମିଳୁଥିଲା। ଏଣିକି ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ 8000 ଟଙ୍କା। କେନ୍ଦ୍ର ସରକାର ଏହାକୁ ନେଇ ଆଣିଛନ୍ତି ବଡ଼ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଆପଣମାନଙ୍କୁ ଏଣିକି ବାର୍ଷିକୀୟ 8000 ଟଙ୍କା ଲେଖାଏଁ ମିଳିବ। ଆଗରୁ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ 3 ମାସରେ ଥରେ 2000 ଟଙ୍କା ଲେଖାଏଁ ମିଳୁଥିଲା, ବାର୍ଷିକକୁ 6000 ଟଙ୍କା ମିଳୁଥିଲା। ଏଣିକି ଆପଣମାନଙ୍କୁ 8000 ଟଙ୍କା ମିଳିବାକୁ ଯାଉଛି। ଏହା ନେଇ ଭାରତ ସରକାର ଏକ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପ୍ରତ୍ୟେକ ପିଏମ୍ କିଷାନ ଯୋଜନାଧାରୀଙ୍କୁ ଏଣିକି ମିଳିବ 2000 ଟଙ୍କା ଲେଖାଏଁ ଏକ୍ସଟ୍ରା। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଆପଣମାନଙ୍କୁ ମଧ୍ୟ ଏହି ଟଙ୍କାଟି ମିଳିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ eKYC କରିବାକୁ ପଡ଼ିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ଆପଣମାନେ ତୁରନ୍ତ ପିଏମ୍ କିଷାନ ଯୋଜନାରେ eKYC କରନ୍ତୁ। ଆପଣ ଯଦି ପିଏମ୍ କିଷାନ ଯୋଜନାର କିଛି ବେନିଫିଟ୍ ପାଉନାହାନ୍ତି, ପିଏମ୍ କିଷାନ ଯୋଜନାର ନ୍ୟୁ ଆବେଦନ ଅନଲାଇନ୍ ଷ୍ଟାର୍ଟ ଅଛି। ଆପଣମାନେ ମଧ୍ୟ ଚାହିଁଲେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ 8000 ଟଙ୍କା। ଆଗରୁ ମିଳୁଥିଲା ବାର୍ଷିକୀୟ 6000 ଟଙ୍କା, ଏଣିକି ବାର୍ଷିକୀୟ 8000 ଟଙ୍କା ମିଳିବାକୁ ଯାଉଛି। ଏହାକୁ ନେଇ ଭାରତ ସରକାର ଏକ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଆପଣମାନଙ୍କୁ ମଧ୍ୟ ଏ ପଇସା ନିଶ୍ଚିନ୍ତ ମିଳିବ। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ eKYC କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ଆପଣମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଥିବା ଯେକୌଣସି CSC ସେଣ୍ଟରକୁ ଯାଇ ଆପଣମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାର କିଛି ନୂଆ ଅପଡେଟ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଏହି ଭିଡ଼ିଓର ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।